ବର୍ତ୍ତମାନ ବର୍ଷା ଛାଡ଼ିକି ଯାଇଛି, ତ ଏପରି ଭାବରେ ମୁଁ କିଛି ଛିଞ୍ଚି ଦେବି। ଏହାଦ୍ୱାରା ପତ୍ରରେ ଯାହା ବି କିଛି ପୋକ ଲାଗିଥିବ ନା, ସେସବୁ ବି ଠିକ୍ ହେଇଯିବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଗାର୍ଡେନିଂ ଭିଡ଼ିଓ ଆପଣଙ୍କୁ ସ୍ୱାଗତ। ଯେମିତିକି ଆପଣ ଥମ୍ବନେଲ୍ ଦେଖିକି କ୍ଲିକ୍ କରିଛନ୍ତି, ଆଜି ମୁଁ ମନ୍ଦାର ଗଛ ବିଷୟରେ ଆପଣଙ୍କ ସହିତ ଆଲୋଚନା କରିବି। ବର୍ତ୍ତମାନ ତ ଜାଣିଛନ୍ତି, ବର୍ଷା ସିଜନ ପାଖେଇ ଆସିଲାଣି। ଏହି ବର୍ଷା ସିଜନରେ ମନ୍ଦାର ଗଛରେ ବହୁତ ସାରା ସବୁ ଫୁଲ ଫୁଟିଥାଏ। ଆମେ ମନ୍ଦାର ଗଛରେ ବର୍ତ୍ତମାନ କେମିତି କ'ଣ କେୟାର କରିବା, କ'ଣ ସେଥିରେ ଖତ ଦେବା, ଯାହାଦ୍ୱାରା କି ଆମର ମନ୍ଦାର ଗଛରେ ଭରପୁର ମାତ୍ରାରେ କଢ଼ ଆସିବ ଆଉ ଫୁଲ ମଧ୍ୟ ବହୁତ ସୁନ୍ଦର ଭାବେ ଫୁଟିବ। ତ ଡେରି ନକରି ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ତ ଏଇଠି ଦେଖନ୍ତୁ, ମୋର ମନ୍ଦାର ଗଛରେ କେତେ ସୁନ୍ଦର ଭାବେ କଢ଼ ସବୁ ଲଦି ହେଇଛି, ଦେଖିପାରୁଥିବେ। କିଛି ଦିନ ପୂର୍ବରୁ ଖରା ମାନେ ଏତେ ପ୍ରଖର ହେଉଥିଲା ଯେ ଗଛ ଗୁଡ଼ିକ ପୁରା ଷ୍ଟ୍ରେସ୍ରେ ପଳେଇଥିଲା। ଆଉ ବର୍ତ୍ତମାନ ଆଜି ଆମର ପୁରା ବର୍ଷା ବି ହେଇଛି ଆଉ ଦେଖନ୍ତୁ, ଗଛ କେତେ ଗ୍ରୀନ୍ ଦେଖାଯାଉଛି ଆଉ ବହୁତ ସାରା ସବୁ କଢ଼ ବି ଏଥିରେ ଲଦି ହେଇଛି। ତ ଯଦି ଆପଣ ଆପଣଙ୍କର ମନ୍ଦାର ଗଛରେ ଭରପୁର ମାତ୍ରାରେ କଢ଼ ଆଉ ଫୁଲ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ପାଗ ବି ଠିକ୍ ଅଛି। ଏହି ଟାଇମ୍ରେ ଆପଣଙ୍କର ମନ୍ଦାର ଗଛରେ କିଛି ଖତ ମଧ୍ୟ ଦେଇପାରିବେ, ଯାହାଦ୍ୱାରା କି ଆପଣଙ୍କର ଗଛର ଗ୍ରୋଥ୍ ବି ଭଲ ରହିବ ଆଉ ସେଥିରେ ଭରପୁର ମାତ୍ରାରେ ଆପଣ ଫୁଲ କଢ଼ ବି ପାଇପାରିବେ। ଇଏ ମୋର ଗୋଟେ ମନ୍ଦାର ଗଛ। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ୟାର ସବୁ କଢ଼ ଆସିଛି ଆଉ ଫୁଲ ବି ବହୁତ ସୁନ୍ଦର ଇଏ ଫୁଟେ। ଦେଖନ୍ତୁ, କେତେ ସାରା ସବୁ କଢ଼ ଏଥିରେ ଲଦି ହେଇଛି। ଇଏ ମୋର ଚାଇନିଜ୍ ହିବିସ୍କସ୍। ତ ବର୍ତ୍ତମାନ ଆପଣ ମନ୍ଦାର ଗଛର ପ୍ରୁନିଂ ଯଦି କରିବାକୁ ଚାହୁଁଛନ୍ତି ବା କିଛି ଡାଳ କାଟିବାକୁ ଚାହୁଁଛନ୍ତି ବା କିଛି ଡାଳ ଲଗେଇବା ପାଇଁ ଭାବୁଛନ୍ତି, ତାହେଲେ ବର୍ତ୍ତମାନ ବି ଆପଣ ସେସବୁ କାମ କରିପାରିବେ। ଦେଖନ୍ତୁ, ଇଏ ମୋର ଗୋଟେ ମନ୍ଦାର ଗଛ। ଏଥିରେ ଦୁଇଟା ଭେରାଇଟି ଅଛି ବୋଲି ମୁଁ ଭାବୁଛି, କାରଣ ଯେତେବେଳେ ମୁଁ ଆଣିଥିଲି ନାନୀଙ୍କ ପାଖରୁ ୟାର ଖଣ୍ଡେ ଡାଳ ଆଣିଥିଲି, ଗୋଟେ ଥିଲା କି ମୋର ବାଇଗଣୀ କଲରର ଗୋଟେ ମନ୍ଦାର ଆଉ ଗୋଟେ ଥିଲା ଡାର୍କ ରେଡ୍ କଲରର ମନ୍ଦାର। ତ ଇଏ ଦୁଇଟାଙ୍କ ଭାବୁଛି ପତ୍ର ଏକା କିମ୍ବା ଅଲଗା ଅଲଗା, ମୁଁ ବି କନଫ୍ୟୁଜ୍ ଅଛି। ତ ଏଥିରେ ବର୍ତ୍ତମାନ ଗ୍ରୋଥ୍ ଦେଖନ୍ତୁ, କେତେ ସୁନ୍ଦର ଭାବେ ଏଥିରେ ଗ୍ରୋଥ୍ ଅଛି। ଯଦି ଆପଣ ଏଇଠୁ ଏହାର କିଛି ପିଞ୍ଚିଂ କରିଦେବେ ନା, ଦେଖନ୍ତୁ ଏଇଠୁ, ତାହେଲେ ସାଇଡ଼୍ରୁ ନୂଆ ନୂଆ ସବୁ ଡାଳ ବାହାରିବ। ଆଉ ଯେତେ ସାଇଡ଼୍ରୁ ବର୍ତ୍ତମାନ ନୂଆ ନୂଆ ଡାଳ ବାହାରିବ, ଆମ ଗଛଟି ସହିତ ବୁଶି ଆଉ ହେଲ୍ଦି ମଧ୍ୟ ଦେଖାଯିବ। ଯଦି ଆପଣ ବର୍ତ୍ତମାନ ଗଛରେ ଫ୍ଲାୱରିଂ ଚାହୁଁନାହାନ୍ତି, ଗଛର ଗ୍ରୋଥ୍ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଆପଣ ତାର ଉପରଟିକୁ ପିଞ୍ଚିଂ କରିପାରିବେ। ନହେଲେ ବର୍ତ୍ତମାନ ବି ଟାଇମ୍ ଅଛି, ଆପଣ ଏଇଠୁ ବି ତାର କଟିଂ କରିକି ଏଇ ପୋଜିସନକୁ ଆପଣ କଟିଂ ଥ୍ରୁ ଲଗେଇଦେବେ ଆଉ ତଳେ ଯେଉଁ ସବୁ ଗଣ୍ଠି ଏରିଆ ଅଛି, ସେଠି ସବୁ ନୂଆ ନୂଆ ଡାଳ ବାହାରିବ, ଆପଣଙ୍କର ଗଛ ବହୁତ ବୁଶି ଆଉ ହେଲ୍ଦି ମଧ୍ୟ ଦେଖାଯିବ। ତ ଯେଉଁମାନଙ୍କର ମନ୍ଦାର ଗଛର କଣ୍ଡିସନ ଟିକେ ଭଲ ନାହିଁ, ପୋକ ଲାଗିଯାଇଛି ବା ସେଥିରେ ନୂଆ ନୂଆ ସବୁ ଡାଳ ବାହାରୁନି, ସିଙ୍ଗଲ ସିଙ୍ଗଲ ଡାଳ ବାହାରୁଛି, ତାହେଲେ ବର୍ତ୍ତମାନ ଆପଣ ତାର କିଛି ପ୍ରୁନିଂ କରିପାରିବେ, ସଫ୍ଟ ପ୍ରୁନିଂ କରିପାରିବେ। ବର୍ତ୍ତମାନ ବି ଟାଇମ୍ ଅଛି, ଆପଣ ପ୍ରୁନିଂ କିମ୍ବା ସଫ୍ଟ ପ୍ରୁନିଂ କିମ୍ବା ହାର୍ଡ ପ୍ରୁନିଂ ବି କରିପାରିବେ, ଯାହାଦ୍ୱାରା କି ମନ୍ଦାର ଗଛର ଗ୍ରୋଥ୍ ବି ଭଲ ରହିବ, ଫୁଲ କଢ଼ ମଧ୍ୟ ଆପଣଙ୍କୁ ଭରପୁର ମାତ୍ରାରେ ମିଳିବ, ଯଦି ଆପଣ ସେଥିରେ ଠିକ୍ସେ କେୟାର ନେଉଛନ୍ତି ଆଉ ସେଥିରେ ଠିକ୍ସେ ଫର୍ଟିଲାଇଜର ବି ମଝିରେ ମଝିରେ ଆପ୍ଲାଏ କରୁଛନ୍ତି। ତ ଦେଖନ୍ତୁ, ଇଏ ମୋର ଅଷ୍ଟ୍ରେଲିଆନ ଭେରାଇଟି ମନ୍ଦାର ଗଛ। ଏଥିରେ କଢ଼ ବହୁତ ବଡ଼ ହେଇଛି ଆଉ ଫୁଲ ବି ବହୁତ ବଡ଼ ସାଇଜର ଫୁଟିଥାଏ। ପାଖାପାଖି ହାତର ପାପୁଲି ଠାରୁ ବି ଅଧିକ ୟାର ଫୁଲର ସାଇଜ୍ ହେଇଥାଏ। ତ ଏଥିରେ ବର୍ତ୍ତମାନ ମୁଁ କିଛି ଖତ ଦେବି। ତ ପ୍ରାୟତଃ ସମସ୍ତେ କୁହନ୍ତି କି ବର୍ଷା ସିଜନରେ କିଛି ଖତ ଦେବା ଆବଶ୍ୟକ ନାହିଁ, କାରଣ ଯେଉଁ ବର୍ଷା ପାଣିରେ ବହୁତ ସାରା ସବୁ ନ୍ୟୁଟ୍ରିଏଣ୍ଟସ୍ ଅଛି, ଯେଉଁଟାକି ନ୍ୟାଚୁରାଲ, ଆଉ ସେଥିରେ ବି ପ୍ରାୟତଃ ଯାହା ବି କିଛି ଗଛକୁ ନ୍ୟୁଟ୍ରିଏଣ୍ଟସ୍ ଦରକାର, ସେସବୁ ବର୍ଷା ପାଣିରେ ମିଳିଯାଏ। ଫିର୍ ବି ଆମକୁ ଗଛରେ ଗ୍ରୋଥ୍ ଆଉ ଭଲ ଭାବରେ ଫୁଲ କଢ଼ ନେବାକୁ ହେଲେ ଆମକୁ ଏଥିରେ କିଛି ଖତ ତ ନିହାତି ଦେବାକୁ ପଡ଼ିବ। ତ ଏଥିରେ ମୁଁ କିଛି ଖତ ଦେବି ଆଜି। ତ ଖତ ପାଇଁ ଏଇଠି ମୁଁ ସବୁ ନେଇଛି ଯେ ପ୍ରଥମେ ମୁଁ ପାଉଁଶର ବ୍ୟବହାର କରିଛି। ପାଉଁଶରେ ପୋଟାସର ପରିମାଣ ଅଛି, ତା ସହିତ କାର୍ବୋହାଇଡ୍ରେଟ୍ ବି ଅଛି, ଯେଉଁଟାକି ଗଛରେ ଯାହା ବି କିଛି ଫଙ୍ଗସ୍ ଲାଗିଥାଏ, ତାକୁ ମଧ୍ୟ ଇଏ ଠିକ୍ କରିବା ସହିତ ଗଛକୁ ବହୁତ ଭଲ ନ୍ୟୁଟ୍ରିଏଣ୍ଟସ୍ ବି ଦେବ। ତ ପାଉଁଶକୁ ମୁଁ ଦେଖନ୍ତୁ ଏହିପରି ଭାବରେ ଏହାର ବ୍ୟବହାର କରିବି କିଛି। ବର୍ତ୍ତମାନ ବର୍ଷା ଛାଡ଼ିକି ଯାଇଛି, ତ ଏହିପରି ଭାବରେ ମୁଁ କିଛି ଛିଞ୍ଚି ଦେବି। ଏହାଦ୍ୱାରା ପତ୍ରରେ ଯାହା ବି କିଛି ପୋକ ଲାଗିଥିବ ନା, ସେସବୁ ବି ଠିକ୍ ହେଇଯିବ। ଆଉ ଦେଖନ୍ତୁ, ଏହିପରି ଭାବରେ ମୂଳରେ ବି କିଛି ଦେଇଦେବି। ଏହାଦ୍ୱାରା ମୂଳକୁ ମଧ୍ୟ କିଛି ନ୍ୟୁଟ୍ରିଏଣ୍ଟସ୍ ବି ହେଇଯିବ। ଦେଖନ୍ତୁ, ଏହିପରି ଭାବରେ ବାସ୍ ମୂଳକୁ ଛାଡ଼ିକି ଆପଣ ଏହିପରି ଭାବରେ କିଛି ବିଞ୍ଚି ଦେବେ। ଦେଖନ୍ତୁ, ଏହିପରି ଭାବରେ। ଆଉ ଆରାମସେ ଆପଣ ସକାଳେ ଧୋଇଦେବେ, ନହେଲେ ସେମିତି ବି ଯଦି ବି ପଡ଼ିଥିବ, ତାହେଲେ କିଛି ବି ଅସୁବିଧା ହେବ ନାହିଁ, କାରଣ ବର୍ତ୍ତମାନ ଟାଣ ଖରା ଏତେ ବି ପଡ଼ୁନାହିଁ। ଦେଖନ୍ତୁ, ଏମିତି ଆପଣ ଗୋଟେ ରାତି ୟାକୁ ଛାଡ଼ିଦେବେ। ଯଦି ଆପଣଙ୍କର ଗଛରେ କିଛି ରୋଗ ପୋକ ଲାଗୁଛି, ତାହେଲେ ସେସବୁ ମଧ୍ୟ ଠିକ୍ ହେଇଯିବ। ଏଇ ଟାଇପ୍ର ମୁଁ ବାକି ଯେଉଁ ସବୁ ଗଛ ଅଛି, ସେଥିରେ ମଧ୍ୟ କିଛି କିଛି ଦେଇଦେବି, ଯାହାଦ୍ୱାରା କି ଯେଉଁ ଜଉ ପୋକ ଅଛି କିମ୍ବା ଛୋଟ ଛୋଟ ଯେଉଁ ସବୁ ପୋକ ଲାଗିଥାଏ କଢ଼ରେ, ସେସବୁ ମଧ୍ୟ ଠିକ୍ ହେଇଯିବ। ତ ୟାକୁ ଆପଣ ଏମିତି ବି ଦେଇପାରିବେ, ଆଉ ଗୋଟେ ମେଥଡ଼ରେ ବି ଅଛି। ତ ଚାଲନ୍ତୁ ସେଟା ଦେଖିନେବା। ଦେଖନ୍ତୁ, ଏଇଠି ମୁଁ ନେଇଛି ପାଖାପାଖି ଗୋଟେ ମୁଠି ଗୋବର ଖତ। ଏହି ଗୋବର ଖତ ସହିତ ଗୋଟେ ଚାମଚ ମୁଁ ପାଉଁଶ ଆଡ଼୍ କରିଦେବି।
ଗୋବର ଖତ ଜାଣିଛନ୍ତି, ଏଥିରେ ନାଇଟ୍ରୋଜେନ ପରିମାଣ ବହୁତ ଭଲ ଭାବରେ ଅଛି, ଯେଉଁଟାକି ଗଛର ଗ୍ରୋଥକୁ ବଢ଼ାଇବାରେ ବହୁତ ସିଏ ସାହାଯ୍ୟ କରିଥାଏ। ତ ଦେଖନ୍ତୁ, ଏପରି ଭାବରେ ତାକୁ ଆମେ ମିଶାଇଦେବା। ମିଶାଇକି ଗୋଟେ ଗୋଟେ ମୁଠି ଆମେ ଏପରି ଭାବରେ ଉପରେ ଦେଇଦେବା। ବର୍ତ୍ତମାନ ମାଟି ଖୋଳିକି ଦେବା କିଛି ବି ଆବଶ୍ୟକ ନାହିଁ। ଆପଣ ଏପରି ଭାବରେ ଉପରେ ଗୋଟେ ଗୋଟେ ମୁଠି ବି ପକାଇ ପାରିବେ। ଗୋଟେ ଗୋଟେ ମୁଠି ଆମେ ଏପରି ଭାବରେ ଉପରେ ଦେଇଦେବା। ବର୍ତ୍ତମାନ ମାଟି ଖୋଳିକି ଦେବା କିଛି ବି ଆବଶ୍ୟକ ନାହିଁ। ଆପଣ ଏପରି ଭାବରେ ଉପରେ ଗୋଟେ ଗୋଟେ ମୁଠି ବି ପକାଇ ପାରିବେ, କାରଣ ବର୍ତ୍ତମାନ ଯେଉଁ ବର୍ଷା ସିଜନ୍ ଚାଲିଛି, ବେଳେବେଳେ ବର୍ଷା ବି ହେଉଛି। ଆଉ ଇଏ ବର୍ଷା ପାଣି ଯେତେବେଳେ ଉପରେ ପଡ଼ିବ, ୟାର ନ୍ୟୁଟ୍ରିଏଣ୍ଟସ୍ ମଧ୍ୟ ତଳକୁ ଆରାମସେ ଯାଇପାରିବ। ଯଦି ଚାହୁଁଛନ୍ତି, ତାହେଲେ କିଛି ମାଟି ଖୋଳିକି ଆ ସହିତ ମିଶେଇକି ବି ଦେଇପାରିବେ। ଦେଖନ୍ତୁ, ପାଉଁଶ ଆଉ ଗୋବର ଖତ ମିଶେଇକି ମୁଁ ଏହିପରି ଭାବରେ ଗୋଟେ ଖତ ପ୍ରସ୍ତୁତ କରିକି ଗଛକୁ ଦେଇଦେଲି। ଆପଣ ଚାହିଁଲେ ବର୍ତ୍ତମାନ ବି ୟାର ବ୍ୟବହାର କରିପାରିବେ। ତାପରେ ଇଏ ଯେଉଁ ଖତ ଦେଖୁଛନ୍ତି, ସିଏ ହେଉଛି ଚାହାପତିର ଖତ। ବର୍ତ୍ତମାନ ତ ପ୍ରାୟ ସମସ୍ତଙ୍କ ଘରେ ଘରେ ଚାହା ହେଉଥିବ। ଚାହା ହେଇସାରିଲା ପରେ ତାର ପତିକୁ ନ ଫିଙ୍ଗିକି ଭଲ ଭାବରେ ଆପଣ ତାକୁ ବର୍ଷା ପାଣିରେ ଛାଡ଼ି ଦିଅନ୍ତୁ। ବର୍ଷା ପାଣିରେ ଭଲ ଭାବେ ଧୋଇ ହେଇସାରିଲା ପରେ ତାକୁ କିଛି ସମୟ ଖରାରେ ହଉ, ନହେଲେ କିଛି ଦିନ ଛାଇରେ ଶୁଖେଇଦେବେ। ଶୁଖେଇ ସାରିଲା ପରେ ସେଇ ଗୁଣ୍ଡକୁ ଏପରି ଭାବରେ ମୂଳକୁ ଛାଡ଼ିକି ଆପଣ ଏଇଠି ଦେଇଦେବେ। ମନ୍ଦାର ଗଛ ହଉ ବା ଯେକୌଣସି ଗଛ ଆପଣଙ୍କ ପାଖରେ ଅଛି, ଆପଣ ଆକୁ ବ୍ୟବହାର କରିପାରିବେ। ଗୋଟେ ଗୋଟେ ମୁଠି ଏଥିରେ ବି ମୁଁ ଦେଇଦେଲି। ଯଦି ଆପଣଙ୍କ ପାଖରେ ଏସବୁ ଖତ ଅଛି, ତାହେଲେ ଆପଣ ବର୍ତ୍ତମାନ ଏଇ ଖତର ବ୍ୟବହାର କରନ୍ତୁ, ନହେଲେ ଆପଣ ଗୋଟେ ମିକ୍ସ ଫର୍ଟିଲାଇଜର କରିପାରିବେ। ଦେଖନ୍ତୁ, ଏଠି ମୁଁ ଗୋଟେ ମିକ୍ସ ଫର୍ଟିଲାଇଜର ପ୍ରସ୍ତୁତ କରିଛି। ଏଥିରେ କ'ଣ କ'ଣ ଅଛି କହି ହେଉଛି। ଏଥିରେ ଅଣ୍ଡାର ଖୋଳପା ଅଛି, ନିମ୍ବ ବିଡ଼ିଆ ଅଛି, ଚାହା ପତି ଅଛି ଆଉ ଗୋବର ଖତ ବି ଏଥିରେ ଆଭେଲେବଲ୍ ଅଛି। କଦଳୀର ଚୋପାର ପରିମାଣ ଖୁବ୍ କମ୍ ଅଛି। ତ ଚାହିଁଲେ ଆକୁ ଅଲଗା ଅଲଗା କରିକି ବି ଦେଇପାରିବେ, ନହେଲେ ଏକା ସାଙ୍ଗରେ ଆପଣ ୟାର ଗୋଟେ ଭିଡ଼ିଓ ବି ମୁଁ ସେୟାର କରିଥିଲି, ମୋର ପୁରୁଣା ଗାର୍ଡେନିଂ ଚ୍ୟାନେଲରେ ଅଛି। ତ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଏ ମିକ୍ସ ଫର୍ଟିଲାଇଜର କେମିତି କ'ଣ ମୁଁ ବନେଇଲି, ତ ଆପଣ ସହିତ ନିଶ୍ଚୟ ଭିଡ଼ିଓ ସେୟାର କରିବି। ତ ଯେଉଁମାନଙ୍କ ଦରକାର, କମେଣ୍ଟ ମାଧ୍ୟମରେ ଜଣେଇବେ, ମୁଁ ନିଶ୍ଚିତ ସେୟାର କରିବା ପାଇଁ ଚେଷ୍ଟା କରିବି। ତ ଏହି ଫର୍ଟିଲାଇଜର ବି ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଗୋଟେ ଚାମଚ ବାସ୍। ଏସବୁ ଖତ ଯଦି ଅଛି ତାହେଲେ ଦେବେ, ନହେଲେ କେବଳ ଯଦି ଏଇ ମିକ୍ସ ଫର୍ଟିଲାଇଜର ଆପଣ ବନାଉଛନ୍ତି, କେବଳ ଏଇ ମିକ୍ସ ଫର୍ଟିଲାଇଜରରୁ ଗୋଟେ ଚାମଚ ଦେଇଦେବେ। ତ ସେଇପରି ଭାବରେ ମାଟିର ଉପରେ ପକେଇଦେଲେ। ୟାକୁ ଆପଣ ପ୍ରତି 15 ଦିନ ଥରେ ଲେଖାଏଁ ଦେବେ। ବାକି ଆଉ ଯେଉଁ ଗୋବର ଖତ, ଚାହାପତି ଆଉ ଯେଉଁ ପାଉଁଶ ରହିଲା, ୟାକୁ ମଧ୍ୟ ଆପଣ ପ୍ରତି 15 ଦିନ ଥରେ ଲେଖାଏଁ ଦେବେ। ପାଉଡର ଫର୍ମରେ ଯାହା ବି ଖତ ଦେଉଛନ୍ତି ନା, 15 ଦିନ ଥରେ ଲେଖାଏଁ ରିପିଟ୍ କରନ୍ତୁ। ଆଉ ଯଦି ଲିକ୍ୱିଡ ଫର୍ମରେ ଦେଉଛନ୍ତି, ତାହେଲେ ପ୍ରତି 7 ଦିନ ଥରେ ଲେଖାଏଁ ରିପିଟ୍ କରିପାରିବେ। ଖତ ଦେବା ସହିତ ମନ୍ଦାର ଗଛକୁ ଭଲ ଭାବରେ ସନଲାଇଟ୍ ଦେବା ବି ନିହାତି ଆବଶ୍ୟକ। ମନ୍ଦାର ଗଛକୁ କମ୍ ସେ କମ୍ 6ରୁ 7 ଘଣ୍ଟା ସନଲାଇଟ୍ ପଡ଼ୁଥିବା ଜାଗାରେ ହିଁ ଆପଣ ରଖିବେ, ଯାହାଦ୍ୱାରା କି ଆପଣ ସେଥିରେ ଭଲ ଗ୍ରୋଥ୍ ବି ନେଇପାରିବେ ଆଉ ଫୁଲ କଢ଼ ମଧ୍ୟ ଆପଣ ଭରପୁର ମାତ୍ରାରେ ପାଇପାରିବେ। ମନ୍ଦାରର କଢ଼ରେ ବହୁତ ସାରା ସବୁ ରୋଗ ପୋକ ଲାଗିଥାଏ, ସେଥିପାଇଁ ଆପଣଙ୍କୁ ମଝିରେ ମଝିରେ ୟାର ଟ୍ରିଟମେଣ୍ଟ ବି କରିବାକୁ ପଡ଼ିବ। ମଝିରେ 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 ଫଞ୍ଜିସାଇଡ୍, ଇନସେକ୍ଟିସାଇଡ୍ ତାକୁ ମଧ୍ୟ ଆପଣଙ୍କୁ ସ୍ପ୍ରେ କରିବାକୁ ପଡ଼ିବ, ଯାହାଦ୍ୱାରା କି ଗଛର ଗ୍ରୋଥ୍ ଭଲ ରହିବ, ଫୁଲ କଢ଼ ମଧ୍ୟ ଆପଣଙ୍କର ହେଲ୍ଦି ଭାବେ ରହିବ। ବର୍ତ୍ତମାନ ତ ବର୍ଷା ସିଜନ୍ ଆରମ୍ଭ ହେଇଗଲାଣି। ଏହି ଟାଇମ୍ରେ ଗଛର ଗ୍ରୋଥ୍ ବହୁତ ସୁନ୍ଦର ଭାବେ ହେଇଥାଏ। ପ୍ରୁନିଂ କରିବାକୁ ଚାହୁଁଥିଲେ ବା ଅଧିକରୁ ଅଧିକ ଡାଳ ଚାହୁଁଥିଲେ, ବର୍ତ୍ତମାନ ୟାର ପ୍ରୁନିଂ ବି ଆପଣ କରିପାରିବେ। ଟାଇମ୍ ବର୍ତ୍ତମାନ ଆପଣଙ୍କ ପାଖରେ ଅଛି। ଦେଖିଲେ ତ ମୁଁ ମନ୍ଦାର ଗଛରେ କ'ଣ କ'ଣ ସବୁ ଖତ ଦେଲି ଆଉ କେମିତି କ'ଣ ତାର କେୟାର ଆପଣ ନେବେ, ଯାହାଦ୍ୱାରା କି ଆପଣଙ୍କୁ ମନ୍ଦାର ଗଛରେ ଭରପୁର ମାତ୍ରାରେ ବର୍ତ୍ତମାନ ଫୁଲ ଆଉ କଢ଼ ମଧ୍ୟ ମିଳିବ। ତ ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଏମିତି ଗାର୍ଡେନିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ, କିଛି ନୂଆ ଟପିକ୍ ନେଇକି। ସେଥି ପର୍ଯ୍ୟନ୍ତ bye, happy gardening and take care.